ବାବନାଘାଟି ଉପଖଣ୍ଡ ବିଶୋଇ ବ୍ଲକ ଲୁହାକାନିର କୁଣ୍ଡୁରା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚନ୍ଦ୍ର ସେରେନ ରୋଗଣା ବାପାଟିଏ ଦୁଇ ପୁଅ ଝିଅ, ସ୍ତ୍ରୀ ଓ ମାଆକୁ ନେଇ ସଂସାର କରିଥିଲେ। କିନ୍ତୁ ଦାଉ ସାଜିଲା ଯକ୍ଷ୍ମା ରୋଗ। ଘରେ ପଡ଼ି ମୃତ୍ୟୁବରଣ କଲେ ଚନ୍ଦ୍ର ସେରେନ। ବର୍ତ୍ତମାନ ଘରର ମୁରବୀକୁ ହରାଇଛି ଏହି କୁନି ଝିଅ। ଏହି ବୟସରେ ସେ ବୁଝିସାରିଛି ଦୁନିଆ କ'ଣ। ବାପାଙ୍କ ମୃତ୍ୟୁ ପରେ ନିଜେ ହାଣ୍ଡିଆ ବିକ୍ରି କରିବା ପାଇଁ ନିଜର ପନ୍ଥା ବୋଲି ଭାବି ନେଇଛି। ହାଣ୍ଡିଆ ବିକି ଘର ଚଳାଇବା ମୟୂରଭଞ୍ଜ ବିଶୋଇର କୁଣ୍ଡୁରା ଗାଁ। ସାଲେକ ଗାଁ ରାସ୍ତା କଡ଼ରେ ବସି ବିକୁଛି ହାଣ୍ଡିଆ। ଏହା ଦେଖିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ନିଜର ରୋଜଗାର ପନ୍ଥା ବାଛି ନେଇଛି। ଏତେ କମ୍ ବୟସରେ ତା ଉପରେ ବୋଝ ପଡ଼ିବା ଦୁଃଖର ବିଷୟ। ସେ ଜଙ୍ଗଲରୁ କାଠ ଆଣି ହାଣ୍ଡିଆ ତିଆରି କରି ବିକିବାକୁ ସକାଳ ଓ ସଞ୍ଜର ପନ୍ଥା ଆପଣାଇ ନେଇଛି। ସାଲେକ ସପ୍ତମ ଶ୍ରେଣୀରେ ପଢ଼ୁଛି। ସେ ପାଠପଢ଼ାର ଅର୍ଥକୁ ବୁଝିପାରିଛି। ଏଣୁ ନିଜେ ପଢ଼ିବା ସଙ୍ଗେ ସଙ୍ଗେ ସାନ ଭାଇକୁ ମଧ୍ୟ ପାଠ ପଢ଼ାଉଛି। ସାଲେକର ହାଣ୍ଡିଆ ବିକା ପଇସାରେ ବାପାଙ୍କୁ ବଞ୍ଚାଇ ପାରିଲା ନାହିଁ। ଏଣୁ ସେ ନିଜ ପାଠପଢ଼ା ସହ ଘର ଚଳାଇବା ଓ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛି। ସରକାର ସାହାଯ୍ୟ କଲେ ନିଜର ଭବିଷ୍ୟତ ଗଢ଼ିପାରନ୍ତା ବୋଲି କହିଛି।
ପାଠ ପଢୁଛ?
ହଁ।
କୋଉ ସ୍କୁଲରେ ପାଠ ପଢୁଛ?
କୁଣ୍ଡୁରା ସ୍କୁଲ।
କୋଉ କ୍ଲାସ୍?
ଷଷ୍ଠ।
କିଏ କିଏ ରୁହ ତୁମ ଘରେ?
ମୁଁ, ମୋ ମା ଆଉ ମୋଠୁ ସାନ ଭାଇ ଆଉ ମୋ ଜେଜେମା।
ଘର କେମିତି ଚଳେ?
ହାଣ୍ଡିଆ ବିକିକିନା।
କେତେବେଳୁ କେତେବେଳେ ତୁମେ ହାଣ୍ଡିଆ ବିକୁଛ ଆଉ ପାଠ କେତେବେଳେ ପଢୁଛ?
ସକାଳେ ପାଠ ପଢ଼େ ଆଉ ଟ୍ୟୁସନରୁ ଆସେ ଆଉ ହାଣ୍ଡିଆ ବିକତେ ପଳେଇଯାଏ। ଆମକୁ ଯଦି ସରକାର ସାହାଯ୍ୟ ଦେବ, ମୁଁ ବି ପଢ଼ିପାରିବି, ଭାଇ ବି ପଢ଼ିପାରିବ ଆଉ ମୋ ମା ବି ଭଲସେ ରହିପାରିବ।
ଆଉ ମୋର୍ ସ୍ୱାମୀ ତ ଏ ଯକ୍ଷ୍ମା ରୋଗରେ ମରିଯାଇଛି 2 ଦିନ ଆଗରୁ। ଆର୍ ମୋର୍ ଛୁଆଟା ହାଣ୍ଡିଆ ବିକ୍ରି କରି ଆମକେ ଘର ଦୁଆର ଚଳୁଛି। ଆମର ତ କିଛି ନାହିଁ। ଆଉ ସରକାର ସେ ଛୁଆଟା ହାଣ୍ଡିଆ ବିକ୍ରି କରି ସେ ସାନ ଭାଇଟାକେ ବି ଟ୍ୟୁସନ୍ ଯାଉଛନ୍। ଥରେ ହାଣ୍ଡିଆ ବିକ୍ରି ସକାଳେ ଯାଉଛନ୍ ଆଉ ଆସିକରି ଆର୍ ହାଣ୍ଡିଆ ବିକତେ ଯାଉଛନ୍। ଆସିକରି ସିଏ ନେଇ ଘର ଦୁଆର ଚଳଉଛି।
କୁଣ୍ଡ୍ରା ଗ୍ରାମରେ ଯେଉଁ ବ୍ୟକ୍ତିଟା ମରିଗଲା, ତାଙ୍କର ଛୁଆ ହେଉଛି ଗୋଟେ ଝିଅଟା 11 ବର୍ଷ, ଗୋଟେ ହେଉଛି 8 ବର୍ଷ। ସେମାନେ ଚଳିବା ପାଇଁ ବହୁତ କଷ୍ଟ। ସହଯୋଗ ଦେଇପାରିବେ ସେଇଟା ମୁଁ ଚେଷ୍ଟା କରୁଛି, କିନ୍ତୁ ସେଇ ଭିତରେ ସାମ୍ବାଦିକ ଭାଇକୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୋତେ ସହଯୋଗ କରନ୍ତୁ। ତାଙ୍କର ଫ୍ୟାମିଲିଟା କେମିତି ସୁରୁଖୁରୁରେ ଆକାରରେ ଗଢ଼ିବେ, ସେଇଟା ମୁଁ ଯୋଜନା କରୁଛି।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।